ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ରାଜନଗର ବ୍ଲକର ବ୍ରାହ୍ମଣସାହି ପଞ୍ଚାୟତର ବନ୍ଧପୁର ଗାଁର। ଏ ବନ୍ଧପୁର ଗାଁରେ ଏଭଳି ରାସ୍ତା କହିବି ଦେଖେଇବାକୁ, ଏଭଳି ରାସ୍ତା। ଏଇ ରାସ୍ତା ହେଉଛି ଯିବା ବାଟ। ଏଠି ପାଖାପାଖି 50ଟି ପରିବାର ରହୁଛନ୍ତି। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କି ଏପର୍ଯ୍ୟନ୍ତ ସୁଦୃଢ଼ ହୋଇପାରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ନା ଏଠି ଗମନାଗମନ ଅଛି, ନା ଅଛି ଶିକ୍ଷା ଅଛି, ନା ଏଠି ସ୍ୱାସ୍ଥ୍ୟ ଅଛି। ତାହେଲେ ଆମକୁ ସଚେତନ ହେବା ଦରକାର, ଆମେ ଆ ପାଇଁ କିଛି କରିବା ଦରକାର। ଆ ପାଇଁ ପ୍ରଚେଷ୍ଟା ଆମର ଜାରି ରହିଛି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ରାଜନଗର ବ୍ଲକର ବ୍ରାହ୍ମଣସାହି ପଞ୍ଚାୟତର ବନ୍ଧପୁର ଗାଁର। ଏ ବନ୍ଧପୁର ଗାଁରେ ଏଭଳି ରାସ୍ତା କହିବି ଦେଖେଇବାକୁ, ଏଭଳି ରାସ୍ତା। ଏଇ ରାସ୍ତା ହେଉଛି ଯିବା ବାଟ। ଏଠି ପାଖାପାଖି 50ଟି ପରିବାର ରହୁଛନ୍ତି। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କି ଏପର୍ଯ୍ୟନ୍ତ ସୁଦୃଢ଼ ହୋଇପାରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ନା ଏଠି ଗମନାଗମନ ଅଛି, ନା ଏଠି ଶିକ୍ଷା ଅଛି, ନା ଏଠି ସ୍ୱାସ୍ଥ୍ୟ ଅଛି। ତାହେଲେ ଆମକୁ ସଚେତନ ହେବା ଦରକାର, ଆମେ ଆ ପାଇଁ କିଛି କରିବା ଦରକାର। ଆ ପାଇଁ ପ୍ରଚେଷ୍ଟା ଆମର ଜାରି ରହିଛି।
କ'ଣ ସମସ୍ୟା କ'ଣ ଅଛି?
ଏଟା କୌଣସି ପାହାଡ଼ ଏରିଆ ନୁହେଁ। ରାଜନଗର ବ୍ଲକରୁ 11 କିଲୋମିଟର ଦୂରରେ ବ୍ରାହ୍ମଣସାହି ଗାଁ ପଞ୍ଚାୟତ ବନ୍ଧପୁର ଗାଁ। ଇଏ ଗାଁରେ କୌଣସି ରାସ୍ତା ନାହିଁ। ମେନ୍ କଥା ହେଉଛି ରାସ୍ତା, କାଦୁଅ ରାସ୍ତା ପୁରା, କୌଣସି ରାସ୍ତା ନାହିଁ, ଗୋଟାଏ କିଛି ନାହିଁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଏ ବନ୍ଧପୁର ଗାଁ ପାଇଁ ଟିକେ କ'ଣ କରନ୍ତୁ, ନହେଲେ ଆମେ ବହୁତ ଅସୁବିଧାରେ ଅଛୁ।
ଆପଣଙ୍କର ଅସୁବିଧା କ'ଣ ଅଛି?
ଆମର ଅସୁବିଧା, ଆମର ତ ରାସ୍ତାଘାଟ ନାହିଁ, କିଛି ମାନେ ସୁବିଧା ନାହିଁ, ଲାଇନ୍ ବି ଅସୁବିଧା ସେମିତି। ତାପରେ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ଆମର ଯେତେ କଥା ଆମେ କହିଲା ବେଳକୁ ଆମ କଥା କେହି ଶୁଣୁନାହାନ୍ତି। ଏଇଟା ପୋଲ, ଭଙ୍ଗା ପୋଲରେ ବି ଆମେ ଯିବା ଆସିବା କରିପାରୁନୁ, ଲୋକ ଯାତାୟାତ କରିପାରୁନୁ। ଚାଷ ଟାଇମ୍ରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ମାନେ କାନ୍ଧେ ଗୁଡ଼ା ପେସେଣ୍ଟ ପଡ଼ିଲେ ଆମେ କାନ୍ଧେଇକି ନେବାକୁ ପଡ଼ିବ। ଆମେ ଯେତେ କଥା ଯାଇ ସମସ୍ତେ ଯେତେ ଅଫିସରମାନଙ୍କୁ କହିଲେ ସୁଦ୍ଧା ସେମାନେ କେହି ଗ୍ରହଣଯୋଗ୍ୟ କରୁନାହାନ୍ତି ଆମ କଥାକୁ। ଆମେ ଏଇଭଳିଆ ଅବସ୍ଥାରେ ଆମେ ଏଠି ଅଛୁ। ଆଉ ବାବୁମାନେ ଆସିଛନ୍ତି, ସେମାନେ କ'ଣ ସହାୟତା କରିବେ ଆଉ ଯାହା କହିବେ, ଯାହା କରିବେ, ଆଉ କ'ଣ ଯାହା ସହାୟତା ଆପଣ ଯାହା ଆସିଛନ୍ତି ଯାହା କରିବେ ଆଉ କ'ଣ।
ବନ୍ଧପୁର ଗାଁ, ବନ୍ଧପୁର ଗାଁଟି ଏତେ ଅଗଣାନି ବନଚ ନୁହେଁ, ମାତ୍ର ରାଜନଗର ଏଠୁ 11 କିଲୋମିଟର। କିନ୍ତୁ ଏଠୁ ଦେଖିବାକୁ ଗଲେ ଏମିତିଆ ଜାଗାରେ ଅଛୁ, ଯେଉଁ ଏ ଯେଉଁ ଗୋଟେ ଗମନାଗମନ ରାସ୍ତା ଦେଖନ୍ତୁ, ଇଏ ହେଉଛି ଏମିତିଆ ପୋଲ ଯେଉଁଥିରେ 5-10ଟି ପରିବାରର ଡେଲି ଯିବା ଆସିବା ବାଟ। ସେଥିରେ ବି ବହୁତ ଲୋକମାନେ ଅଛନ୍ତି, ବୟସ୍କମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି। ତତ୍ସହିତ ଅନ୍ୟ ଯେଉଁ ଗମନାଗମନ ରାସ୍ତା ଦେଇ ଆମେ ଆସିଲୁ, ନ ଦେଖିବା ଭଲ। ଯଦି ସିଷ୍ଟମ୍ ଚେଞ୍ଜ ହେଉଛି, ସରକାର ଚେଞ୍ଜ ହେଉଛି, ଲୋକମାନେ ବଦଳୁଛନ୍ତି, ପ୍ରତିନିଧି ବଦଳୁଛନ୍ତି, ତାହେଲେ ଏମାନଙ୍କ ମୌଳିକ ଅଧିକାର କ'ଣ ଏତେ ଅପହଞ୍ଚ? ଥରେ ଆମକୁ ବୁଝିବାର ଅଛି, ବିଚାର କରିବାର ଅଛି ଏବଂ ଏଇମାନଙ୍କ ପାଇଁ କିଛି କରିବାର ଅଛି। ଯେଉଁମାନେ କି ମଣିଷ, ସେମାନେ ବି ବଞ୍ଚିବାର ଅଧିକାର ଅଛି। ଆମର ପ୍ରଚେଷ୍ଟା ଜାରି ରହିଛି। ସମସ୍ତଙ୍କ ସମର୍ଥନ ଆବଶ୍ୟକ, ଯାହାଦ୍ୱାରା ଏ ଅଞ୍ଚଳରେ ଅପହଞ୍ଚ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତିନୋଟି ଜିନିଷର ପରିପୂର୍ଣ୍ଣତା ହୋଇପାରିବ। ଆପଣମାନଙ୍କର ମତାମତ ଅପେକ୍ଷାରେ, ଆପଣମାନଙ୍କ ସହଯୋଗ ଅପେକ୍ଷାରେ। ବନ୍ଧପୁର ଗାଁବାସୀ, ଜୟ ଜଗନ୍ନାଥ।